ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ନଖ, ଦାଢ଼ି, ଚୁଟି କାଟିଥାଉ। ପ୍ରତ୍ୟେକ ମଣିଷ ସଫାସୁତୁରା ରହିବା ପାଇଁ ଏପରି କରିଥାନ୍ତି ଏବଂ ଏହା କରିବା ବି ଜରୁରୀ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏହା ଜାଣିଛନ୍ତି କି କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟି କାଟିବା ଦ୍ୱାରା ଘରକୁ ମାଡ଼ି ଆସିଥାଏ ଘୋର ଦାରିଦ୍ର୍ୟତା? ଯଦି ଆପଣମାନେ ଅଜାଣତରେ ସେହି ବାର ଗୁଡ଼ିକରେ ନଖ, ଦାଢ଼ି ଏବଂ ଚୁଟି କାଟି ଦିଅନ୍ତି, ତେବେ ଘରକୁ ଦୁଃଖ ଦରିଦ୍ରତା ମାଡ଼ି ଆସିଥାଏ। ଆପଣମାନେ ଯେତେ ଆୟ କଲେ ମଧ୍ୟ ଆପଣଙ୍କ ଘରକୁ ଧନର ନିଅଣ୍ଟ ହୋଇଯାଇଥାଏ, ଧନଜନିତ ସମସ୍ୟା ମାଡ଼ି ଆସିଥାଏ, ଯାହାଦ୍ୱାରା ଆପଣମାନଙ୍କୁ ଋଣ କରଜର ସାମ୍ନା କରିବା ପାଇଁ ପଡ଼ିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ବି କିଛି ବାର ରହିଛି ଯେଉଁ ବାରରେ କ୍ଷିଅର ହେବା କଥା ନୁହଁ ଏବଂ ଏମିତି କିଛି ବାର ରହିଛି ଯେଉଁ ବାରରେ କ୍ଷିଅର ହେଲେ ଆପଣଙ୍କ ଘରକୁ ସୁଖ, ସମୃଦ୍ଧି, ଧନ ସମ୍ପତ୍ତିର ଆଗମନ ହୋଇଥାଏ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ବନି ରହିଥାଏ ଏବଂ ଆପଣଙ୍କର ଆୟୁଷ ବୃଦ୍ଧି ପାଇଥାଏ। ତା ସହିତ ଏମିତି କିଛି ବାର ରହିଛି ଯେଉଁଦିନ ନଖ, ଦାଢ଼ି ଏବଂ ଚୁଟି କାଟିବା ଦ୍ୱାରା ଆପଣଙ୍କର ଆୟୁଷ ହାନି ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ଏହି ସବୁକୁ ଅଣଦେଖା କରିଦେଇଥାନ୍ତି। ଯଦି ଏହି ସବୁକୁ ଆମେମାନେ ପାଳନ କରିବା ସହିତ ପିଲାମାନଙ୍କୁ ମଧ୍ୟ ଏହି ଜିନିଷ ଶିଖାଇବା ଏବଂ ତାଙ୍କ ଉପରେ ଲାଗୁ କରିବା, ତେବେ ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଭଲରେ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ରହିଛି। ଯେହେତୁ ଆମ୍ଭେମାନେ ସନାତନୀ ଧର୍ମ ଅଟୁ, ତେଣୁ ଆମ୍ଭେମାନେ ଜ୍ୟୋତିଷ ଶାସ୍ତ୍ରକୁ ବହୁତ ମାନ୍ୟତା ଦେଇଥାଉ। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଗୁରୁଜନମାନଙ୍କ ଠାରୁ ଏହା ଶୁଣିଥିବେ ଯେ ଏହି ଦିନ ଗୁଡ଼ିକରେ ନଖ, ଦାଢ଼ି ଏବଂ ଚୁଟି କାଟିବା ବହୁତ ଅଶୁଭ ହୋଇଥାଏ। ଏପରି ଦିନମାନଙ୍କରେ ନଖ, ଦାଢ଼ି, ଚୁଟିକୁ କେବେ ବି କାଟିବେ ନାହିଁ। ଏପରି ଆପଣମାନେ ନିଜ ଗାଁ ଗହଳିରେ ଶୁଣିବା ପାଇଁ ପାଉଥିବେ। ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କର ଏହିସବୁ କଥା ଗୁଡ଼ିକୁ ମଧ୍ୟ ମାନିବା ବହୁତ ଜରୁରୀ ଅଟେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟିକୁ କାଟିବେ ନାହିଁ ଏବଂ କେଉଁ କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟି କାଟିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ତା ସହିତ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ, ତାହା ସହିତ ଆପଣଙ୍କର ମଧ୍ୟ ଆୟୁଷ ବୃଦ୍ଧି ପାଇବ। ଏହିସବୁ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓର ଆଗରେ ମୁଁ ବତାଇବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ଅଧାରେ ଛାଡ଼ି ଦେଉଛନ୍ତି, ତେବେ ଆପଣମାନେ ବହୁତ ମୂଲ୍ୟବାନ କଥାକୁ ହରାଇ ଦେବେ, ଯାହାଦ୍ୱାରା ଆପଣମାନେ ନିଜ ଜୀବନରେ ଘୋର ଦରିଦ୍ରତାକୁ ଆମନ୍ତ୍ରଣ କରିବେ, ଭୋଗିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏହିସବୁ ଗୁଡ଼ିକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଗାଁ ଗହଳିରେ କ'ଣ କୁହାଯାଇଥାଏ ତାହା ମଧ୍ୟ ଲେଖିବେ କି କେଉଁ ବାରରେ ନଖ, ଦାଢ଼ି, ଚୁଟି କାଟିବା ଉଚିତ ଆଉ କେଉଁ ବାରରେ ନଖ, ଦାଢ଼ି, ଚୁଟି କାଟିବା ଅନୁଚିତ ଏବଂ କେଉଁମାନେ ଏହିସବୁ ନୀତି ଗୁଡ଼ିକୁ ପାଳନ କରୁଛନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜଣାଇବେ ଏବଂ ଆମ କଥାରେ କେଉଁମାନେ ସହମତ ଅଛନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ।
ଦର୍ଶକ ବନ୍ଧୁ, ସପ୍ତାହର 7ଟି ବାରମାନଙ୍କ ମଧ୍ୟରୁ ଆପଣମାନେ କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟିକୁ କାଟିବେ ଏବଂ କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟିକୁ କାଟିବେ ନାହିଁ, ସେହି ବିଷୟରେ ଆମେମାନେ ଆଲୋଚନା କରିବା। ପ୍ରଥମେ ଜାଣିବା ରବିବାର। ଏହି ବାରଟି ସୂର୍ଯ୍ୟଦେବଙ୍କୁ ସମର୍ପଣ କରାଯାଇଛି। ଏହା ମାନ୍ୟତା ରହିଛି କି ଏହି ଦିନ ଯଦି ଆପଣମାନେ ନଖ, ଦାଢ଼ି, ଚୁଟିକୁ କାଟିବେ, ତେବେ ଆପଣଙ୍କ ଘରକୁ ଘୋର ଦରିଦ୍ରତା ମାଡ଼ି ଆସିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି କରିଛନ୍ତି, ସେମାନେ ପ୍ରାୟତଃ ରବିବାର ଦିନକୁ ବାଛିଥାନ୍ତି। ସେମାନେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ରବିବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟିଥାନ୍ତି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣମାନେ ରବିବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟୁଥାନ୍ତି ଏବଂ ତା ସହିତ ରବିବାର ଦିନ ଯଦି ଆପଣ ଆମିଷ ଭକ୍ଷଣ କରୁଥାନ୍ତି, ତେବେ ଆପଣମାନେ କେବେ ବି ସମାଜରେ ପ୍ରତିଷ୍ଠାନ କରିପାରିବେ ନାହିଁ କିମ୍ବା ନିଜ ଜୀବନରେ ଉନ୍ନତି ମଧ୍ୟ କରିପାରିବେ ନାହିଁ। ତା ସହିତ ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ନିରାଶା ଦେଖିବା ପାଇଁ ମିଳିବ। ଯେହେତୁ ରବିବାରଟି ଛୁଟି ଦିନ ରହୁଛି, ସେଥିପାଇଁ ଏହି ନିୟମକୁ କେହି ବି ମାନୁନାହାନ୍ତି ଏବଂ ପରେ କୁହନ୍ତି କି ଆମର ଚାକିରି କ୍ଷେତ୍ରରେ ଅସୁବିଧା ଦେଖାଦେଉଛି, ଆମେ ଯେତେ ବି ଟଙ୍କା ରୋଜଗାର କଲେ ମଧ୍ୟ ଆମକୁ ଦରିଦ୍ରତାର ଶିକାର ହେବା ପାଇଁ ପଡ଼ୁଛି, ଘରେ ସମସ୍ତଙ୍କ ମଧ୍ୟରେ ଅଶାନ୍ତି ଲାଗି ରହୁଛି। ମନେ ରଖନ୍ତୁ, ଆପଣମାନେ ଖିଅର ହେବା ସମୟରେ ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ମୁଖ କରି ଖିଅର ହେବେ ନାହିଁ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରରେ ବସି ଆପଣମାନେ କେବେ ବି ନଖ, ଦାଢ଼ି ଏବଂ ଚୁଟିକୁ କାଟିବେ ନାହିଁ ଏବଂ ଘରର ଏରୁଣ୍ଡି ବନ୍ଧ ପାଖରେ ମଧ୍ୟ ବସି ନଖ, ଚୁଟି, ଦାଢ଼ି ମଧ୍ୟ କାଟିବେ ନାହିଁ। ଆପଣମାନେ ନିଜ ପାଟିରେ କେବେ ବି ନଖଟିକୁ ଛିଡ଼ାଇବେ ନାହିଁ। ଯେଉଁମାନେ ଏପରି କାର୍ଯ୍ୟ କରିଥାନ୍ତି, ସେମାନଙ୍କ ଘରେ ଦୁଃଖ ଦରିଦ୍ରତାର ସାମ୍ନା କରିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ସେମାନେ କେବେ ବି ନିଜ ଜୀବନରେ ଉନ୍ନତି କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ରବିବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟୁଛନ୍ତି, ତେବେ ଆପଣମାନେ ଆଉ କିଛି ଦିନ ମଧ୍ୟ ଏହାକୁ ଘୁଞ୍ଚାଇ ପାରିବେ। ମୁଁ ଭିଡ଼ିଓର ଆଗରେ ଆପଣମାନଙ୍କୁ ଏହା ବତାଇବି କି କେଉଁ କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟିକୁ କାଟିଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ, ତା ସହିତ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହେବ। ସେଥିପାଇଁ ଭିଡ଼ିଓଟିକୁ ବହୁତ ଧ୍ୟାନ ସହକାରେ ଦେଖନ୍ତୁ। ଏବେ ଜାଣିବା ସୋମବାର। ସୋମବାରଟି ଚନ୍ଦ୍ରଦେବକୁ ସମର୍ପିତ ହୋଇଥାଏ। ଏହା ଶିବଙ୍କର ବାର ହୋଇଥାଏ। ଯଦି ଆପଣମାନେ ସୋମବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟନ୍ତି, ତେବେ ଆପଣଙ୍କର ଆୟୁଷରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆପଣମାନେ ଏହା ମନେ ରଖନ୍ତୁ, ଆପଣ ଜନ୍ମ ହୋଇଥିବା ବାରରେ ମଧ୍ୟ ଚୁଟି, ନଖ ଏବଂ ଦାଢ଼ିକୁ କାଟିବେ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭୁଲରେ ମଧ୍ୟ ଏପରି ଭୁଲ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଆୟୁଷ ହାନି ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଘୋର ଦାରିଦ୍ର୍ୟତାର ସାମ୍ନା କରିବା ପାଇଁ ପଡ଼ିପାରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଘୋର ନିରାଶା ଦେଖିବା ପାଇଁ ମିଳିପାରେ। ତୃତୀୟରେ ଆସୁଛି ମଙ୍ଗଳବାର। ଦର୍ଶକ ବନ୍ଧୁ, ମଙ୍ଗଳବାରଟି ମଙ୍ଗଳ ଦେବଙ୍କୁ ସମର୍ପିତ ଅଟେ ଏବଂ ମଙ୍ଗଳବାର ଦିନ ମା ମଙ୍ଗଳା ଏବଂ ହନୁମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମଙ୍ଗଳବାର ଦିନ ଯଦି ଆପଣମାନେ ଖିଅର ହୁଅନ୍ତି, ତେବେ ଆପଣମାନଙ୍କୁ ରୋଗଗ୍ରସ୍ତ ହେବାର ଭୟ ରହିଥାଏ। ଦର୍ଶକ ବନ୍ଧୁ, ଏମିତି କିଛି ଜଣ ଲୋକ ଅଛନ୍ତି ଯେଉଁମାନେ ମଙ୍ଗଳବାର ଏବଂ ଶନିବାର ଦିନ ମଧ୍ୟ ଚୁଟି, ନଖ ଏବଂ ଦାଢ଼ିକୁ କାଟିଥାନ୍ତି। ଯଦି ଆପଣମାନେ ନିଜ ଜୀବନରେ ଉନ୍ନତି ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଶନିବାର ଏବଂ ମଙ୍ଗଳବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କେବେ ବି କାଟିବେ ନାହିଁ। ତା ସହିତ ଆପଣଙ୍କ ଘରର ପିଲାମାନଙ୍କୁ ମଧ୍ୟ ଏହି ଶିକ୍ଷା ପ୍ରଦାନ କରିବେ। ଏହାଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ ଏବଂ ତା ସହିତ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହେବ। ଦର୍ଶକ ବନ୍ଧୁ, ଏମିତି ବି କିଛି ବାର ରହିଛି, ଯେଉଁ ବାରରେ କ୍ଷିଅର ହେବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ତା ସହିତ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ବନି ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ହିଁ ବିଚାର କରନ୍ତୁ, ଯେଉଁ ବାରରେ ନଖ, ଦାଢ଼ି, ଚୁଟିକୁ କାଟିବା ଦ୍ୱାରା ଆମ ଘରର ଅବନତି ହେବ ଏବଂ ଆମ ଘରକୁ ଦୁଃଖ ଦରିଦ୍ରତାର ଆଗମନ ହେବ, ତେବେ ଆମେ କାହିଁକି ସେପରି ଭୁଲ କରିବା? ଚତୁର୍ଥରେ ବୁଧବାର। ଦର୍ଶକ ବନ୍ଧୁ, ଏହି ବୁଧବାରଟି ଗଣେଶ ଏବଂ ବୁଧଦେବଙ୍କୁ ସମର୍ପିତ ହୋଇଥାଏ। ଏହି ବୁଧବାର ଦିନ ଯଦି ଆପଣମାନେ ନଖ, ଦାଢ଼ି ଏବଂ ଚୁଟିକୁ କାଟନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣଙ୍କର ଉନ୍ନତି ହେବା ସହିତ ମଧ୍ୟ ଆପଣଙ୍କ ପରିବାରର ମଧ୍ୟ ଉନ୍ନତି ହୋଇଥାଏ। ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଅଧିକାଂଶ ଲୋକ ଏମିତି ଅଛନ୍ତି ଯେଉଁମାନେ ବୁଧବାର ଦିନ ନଖ ଦାଢ଼ିକୁ କାଟିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ସେମାନେ ଜାଣିଛନ୍ତି କି ଏହି ବାରରେ ନଖ, ଦାଢ଼ି, ଚୁଟି କାଟିଲେ ତାଙ୍କ ଘରର ଉନ୍ନତି ହୋଇଥାଏ। ଯାହାକି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଯଦି ବୁଧବାର ଦିନ ଆପଣ କ୍ଷିଅର ହୁଅନ୍ତି, ତେବେ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲି ଯାଇଥାଏ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ତାପର ବାର ହେଉଛି ଗୁରୁବାର। ଯଦି ଆପଣମାନେ ଗୁରୁବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟୁଛନ୍ତି ଏବଂ ତା ସହିତ ଯଦି ଆପଣମାନେ ଆମିଷର ଭକ୍ଷଣ କରିବେ, ତେବେ ଆପଣଙ୍କର ବୁଦ୍ଧିରେ ହାନି ହେବ ଏବଂ ଆପଣଙ୍କ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯିବେ। କାହିଁକି ନା ଗୁରୁବାରଟି ମା ଲକ୍ଷ୍ମୀକୁ ସମର୍ପିତ ହୋଇଥାଏ। ଏହି ଭୁଲଟିକୁ ସମସ୍ତେ ଅଜାଣତରେ କରିଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଘରକୁ ଘୋର ଦାରିଦ୍ରତା ମାଡ଼ି ଆସିଥାଏ। ଯଦି ଆପଣମାନେ ମଧ୍ୟ ଏପରି ଭୁଲ କରୁଛନ୍ତି, ତେବେ ଆଜିଠାରୁ ହିଁ ଆପଣମାନେ ଏହି ଭୁଲ କରିବା ବନ୍ଦ କରିଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଭାଗ୍ୟରେ ଉନ୍ନତି ହେବା ସହିତ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହେବ। କାହିଁକି ନା ଯଦି ମା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ କରିବେ, ତେବେ ଆପଣମାନେ ନିଜ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ତେବେ ଆପଣମାନେ ଗୁରୁବାର ଦିନ କେବେ ବି ନଖ, ଦାଢ଼ି, ଚୁଟିକୁ କାଟିବେ ନାହିଁ। ତା ସହିତ ଯେଉଁ ନାରୀମାନେ ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଉତ୍ତର ଏବଂ ପୂର୍ବ ଦିଗକୁ ମୁଖ କରି ସିନ୍ଦୁର ଲଗାନ୍ତୁ। ସେମାନେ କେବେ ବି ଦକ୍ଷିଣ ଦିଗକୁ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଶୃଙ୍ଗାର କରିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ସବୁ ନିୟମ ଗୁଡ଼ିକୁ ମୁଁ ଆପଣମାନଙ୍କ ଆଗରେ ବତାଉଛି, ଯଦି ଆପଣମାନେ ନିଜ ଜୀବନରେ ଏହାକୁ ପାଳନ କରିବେ, ତେବେ ଆପଣଙ୍କର ହିଁ ମଙ୍ଗଳ ହେବ। ଏବେ ଆସୁଛି ଶୁକ୍ରବାର। ଯଦି ଆପଣମାନେ ଶୁକ୍ରବାର ଦିନ ନଖ, ଦାଢ଼ି ଏବଂ ଚୁଟି କାଟନ୍ତି, ଏହା ବଳହାନି ଏବଂ ସନ୍ତାନ କଷ୍ଟ ବୋଲି କୁହାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି କି ଶୁକ୍ରବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟିବେ ନାହିଁ। ବିଶେଷ କରି ଯେଉଁମାନେ ବାପା ମାଙ୍କର ପ୍ରଥମ ସନ୍ତାନ ହୋଇଥାନ୍ତି, ସେମାନେ ବଡ଼ ହୋଇଥାନ୍ତି। ସେଥିପାଇଁ ଯେଉଁମାନେ ବାପା ମାଙ୍କର ବଡ଼ ସନ୍ତାନ ଅଟନ୍ତି, ତେଣୁ ସେମାନେ କେବେ ହେଲେ ବି ଶୁକ୍ରବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟିବେ ନାହିଁ। ଏବେ ଜାଣିବେ ଶନିବାର। ଯେଉଁମାନେ ଶନିବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟନ୍ତି, ତେବେ ଆପଣଙ୍କର ଆୟୁଷରେ ହାନି ହୋଇଥାଏ। ତା ସହିତ ଆପଣଙ୍କ ଘରକୁ ଦରିଦ୍ରତା ଆସିବାର ମୁଖ୍ୟ କାରଣ ହୋଇଥାଏ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଶନିବାରଟି ଶନିଦେବଙ୍କୁ ସମର୍ପିତ ଅଟେ। ଯଦି ଆପଣମାନେ ଏହି ଶନିବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟନ୍ତି, ତେବେ ଆପଣମାନଙ୍କୁ ଶନି ଦଶାର ସାମ୍ନା କରିବା ପାଇଁ ପଡ଼ିପାରେ, ଯାହାଦ୍ୱାରା ଆପଣମାନେ ଶନି ଦଶାରେ ପୀଡ଼ିତ ହୋଇ ବହୁତ କଷ୍ଟ ମଧ୍ୟ ପାଇପାରନ୍ତି। ସେଥିପାଇଁ ଆପଣମାନେ କେବେ ବି ଭୁଲରେ ବି ଶନିବାର ଦିନ ନଖ, ଦାଢ଼ି, ଚୁଟିକୁ କାଟନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆପଣମାନେ କେବେ ବି ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଏକାଦଶୀରେ ମଧ୍ୟ ନଖ, ଦାଢ଼ି ଏବଂ ଚୁଟି କେବେ ବି କାଟିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏବେ ଆପଣମାନଙ୍କୁ ତେଲର କଥା କହୁଛି। ଶନିବାର, ମଙ୍ଗଳବାର, ରବିବାର ଏବଂ ଗୁରୁବାର ଦିନ ଆପଣମାନେ କେବେ ବି ନିଜ ମଥାରେ କିମ୍ବା ଦେହରେ ରାଶି ତେଲକୁ ଲଗାଇବେ ନାହିଁ। ତା ସହିତ ମହିଳାମାନେ କେବେ ବି ଗୁରୁବାର ଦିନ ନିଜର କେଶକୁ ଧୁଅନ୍ତୁ ନାହିଁ ଏବଂ ଯଦି କୌଣସି ଅସୁବିଧା ହେଉଛି କିମ୍ବା କୌଣସି ପରିସ୍ଥିତିରେ ପଡ଼ି ଆପଣମାନେ ନିଜର କେଶକୁ ଧୋଉଛନ୍ତି, ତେବେ ବିନା ସାମ୍ପୁରେ ସେମିତି ଆପଣ ଧୋଇପାରିବେ। କିନ୍ତୁ ଭୁଲରେ ବି ଗୁରୁବାର ଦିନ ସାମ୍ପୁ କରି ଆପଣଙ୍କର କେଶକୁ ଧୋଇବେ ନାହିଁ। ଯଦି ଆପଣମାନେ ଏହିସବୁ ଭୁଲ କରିବେ, ତେବେ ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ହୋଇଯିବ, ଯାହାଫଳରେ ଆପଣଙ୍କ ଘରକୁ ଦରିଦ୍ରତା ଆସିବା ସହିତ ଆପଣଙ୍କର ପିଲାମାନଙ୍କର ପାଠ ପଢ଼ାରେ ଅବନତି ଘଟିବ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରିବି କି ଆପଣମାନେ ଏହିସବୁ ମଧ୍ୟରୁ ଜାଣିପାରିବେ କି କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟିକୁ କାଟିଲେ ଆମ ଘରକୁ ଦୁଃଖ ଦରିଦ୍ରତା ମାଡ଼ି ଆସିଥାଏ ଏବଂ କେଉଁ ବାରରେ ଆପଣମାନେ ନଖ, ଦାଢ଼ି ଏବଂ ଚୁଟିକୁ କାଟିଲେ ନିଜ ଘରକୁ ସୁଖ ସମୃଦ୍ଧି ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିସବୁ ନିୟମକୁ ପାଳନ କରିବେ, ତେବେ ଆପଣମାନଙ୍କର ହିଁ ଶୁଭ ହେବ, ଆପଣମାନଙ୍କର ହିଁ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।